ଘରେ କେହି ନଥିବା ବେଳେ ସବୁକିଛି ଲୁଟି ନେଇଛନ୍ତି ଚୋର। ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥ ନିକଟସ୍ଥ କମାରିଆ ଗାଁର ଶରତ କୁମାର ପଣ୍ଡାଙ୍କ ଘରୁ ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ଚୋରମାନେ ଆସବାବପତ୍ର ସମେତ ଅଳଙ୍କାର, ନଗଦ ଟଙ୍କା, ଏପରିକି ପିଲାଙ୍କ ଖେଳନା ପର୍ଯ୍ୟନ୍ତ ଲୁଟି ନେଇଛନ୍ତି। ଚୋରମାନେ ଘରେ ଥିବା 6ଟି ଆଲମିରା ଭାଙ୍ଗିବା ସହ 8ଟି ତାଲା ଭାଙ୍ଗିଛନ୍ତି। ସେମାନେ ଘରର ମୁଖ୍ୟ ଫାଟକ ନ ଭାଙ୍ଗି ବାଡ଼ି ପଟୁ ଯାଇ ମୁଖ୍ୟ ଦ୍ୱାରର ତାଲା ଭାଙ୍ଗି ପ୍ରାୟ 4ଟି ଗୃହର ତାଲା ଭାଙ୍ଗି ଚୋରି କରିଛନ୍ତି। ସେପରି ଚୋରିର ପ୍ରମାଣ ନଷ୍ଟ କରିବା ଲାଗି ଚୋରମାନେ ସିସିଟିଭି ଫୁଟେଜ ମେସିନ୍କୁ ଉଠାଇ ନେଇଯାଇଛନ୍ତି। ଶରତ ତାଙ୍କ ପରିବାର ସହ କୋଲକାତାରେ ରୁହନ୍ତି। 13 ତାରିଖ ସକାଳେ ଆସି ଦେଖନ୍ତି ତ ଏପରି ଚୋରି ହୋଇଛି। ଏନେଇ ସେ ପିରହାଟ ଥାନାରେ ଏତଲା ଦେବା ସହ ଅଭିଯୁକ୍ତମାନଙ୍କୁ ଧରିବା ଲାଗି ଦାବି କରିଛନ୍ତି। ପ୍ରାଥମିକ ସ୍ତରରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ସନ୍ଧାନୀ କୁକୁର ଜରିଆରେ ଅଧିକ ତଦନ୍ତ କରାଯିବ ବୋଲି ସୂଚନା ମିଳିଛି। ଦିନକୁ ଦିନ ପିରହାଟ ଥାନା ଅଞ୍ଚଳରେ ଚୋରି ଡକାୟତି ବୃଦ୍ଧି ପାଉଛି। ପୋଲିସ ଯଦି ସକ୍ରିୟ ନ ହୁଏ ଓ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ ନ କରେ, ତେବେ ପୋଲିସ ପ୍ରଶାସନ ଉପରୁ ଜନସାଧାରଣଙ୍କ ବିଶ୍ୱାସ ତୁଟିଯିବ। ସାଧାରଣ ଲୋକଙ୍କ ଧନ ଜୀବନ ବିପଦଗ୍ରସ୍ତ ହେବା ସହ ସମାଜରେ ଅରାଜକତା ସୃଷ୍ଟି ହେବ। ତେବେ ଦେଖିବାକୁ ବାକି ରହିଲା ପିରହାଟ ପୋଲିସ କେବେ ଧରୁଛି ଚୋରକୁ।
ସାର୍, କ'ଣ କହିବି, ମୁଁ ତ କାଲକାଟାରେ ରୁହେ। ଆସିକି ଦେଖିଲି ଯେ ସିସି କ୍ୟାମେରା ଯେତେବେଳେ ବନ୍ଦ ହେଇଗଲା, ମୋର ସନ୍ଦେହ ହେଲା। ମୁଁ ଆସିକି ଦେଖିଲା ବେଳକୁ ମୋ ଘର ତାଲା ଭାଙ୍ଗିକି ଟୋଟାଲି ଆଲମାରି ଫାଲମାରି ଭାଙ୍ଗିକି ସବୁ ଚୋରି କରି ନେଇଯାଇଛନ୍ତି। ଟଙ୍କା ପଇସା ସୁନା ଯାହା ରଖିଦେଇକି ଯାଇଥିଲି ମୁଁ କାଲକାଟା, ଆସିକି ଦେଖିଲି ଯେ ଟୋଟାଲି ଭାଙ୍ଗିକି ନେଇଯାଇଛନ୍ତି। ମାନେ ତ ମୁଁ ହିସାବ କରି ଦେଖୁଛି, ମୋର ପ୍ରତ୍ୟେକ ଗଡ଼ରେଜ ଟୋଟାଲି ମୁଁ ଭଲ ଦାମୀ ଗଡ଼ରେଜ ରଖିଥିଲି, ତା ବି ଭାଙ୍ଗି ନେଇଛନ୍ତି। ପ୍ରାୟ 2-4 ଲକ୍ଷ ଟଙ୍କାର ମାଲ ମୋର ଯାଇଛି, ହିସାବ କରି ଦେଖିଲି। ଟଙ୍କା 30-35 ହଜାର ଟଙ୍କା ଧାନ ପଇସା ପାଇଥିଲି, ସେଇଟା ରଖିଦେଇଯାଇଥିଲି। ମୁଁ ଆସିଲେ ବ୍ୟାଙ୍କରେ ରଖିବି 2 ଦିନ ପରେ। ତାପରେ ଆସିକି ଦେଖିଲା ବେଳକୁ ସେ ବି ନେଇଯାଇଛି। ଘରରେ ମୋର ଆସବାବପତ୍ର ଜିନିଷ ଅଛି, ମୁଁ ସେଥିପାଇଁ ଭଡ଼ା ଦେଇଲି। ତାପରେ ଭଡ଼ା ଥିଲା ପରେ ନୁଙ୍ଗୁରା ମୁଙ୍ଗୁରା କଲେ, ମୁଁ ତାଙ୍କୁ ସବୁ ବିଦା କରିଦେଇଥିଲି, କିନ୍ତୁ ଆମ ଘର ଭଡ଼ା ଦେବିନି। ଏଇଟା ହେଉଛି ମେନ୍ ଫ୍ୟାକ୍ଟ। ଆଉ କ'ଣ କହିବି ଆପଣ? ନିଶ୍ଚିତ ନ ରହିଲେ ତ ଚୋର ପଶିବେ। ତାପରେ ଆମର ଏଠି ତ ଆଇନ କାନୁନ ଯାହା ବ୍ୟବସ୍ଥା, ସେଇଟା ତ ଆପଣ ଜାଣିଛନ୍ତି। ଆଣିବେ ବୋଲି ସେ ଆଣିବେ କି ନାହିଁ ସନ୍ଦେହ, ତା ବି ଦେଖାଯାଉ। ମୁଁ ଯାଉଛି, ତାଙ୍କୁ ଆଉ ଟିକେ କହିବି କ'ଣ କହୁଛନ୍ତି। ନିଶ୍ଚିତ ତ ଆଣିବେ, ଜାଣିଛି ନା। କାହାରିକି ନା କାହାରିକି ଯୋଗେଇ ଦେଇକି ଯାଆନ୍ତୁ। ଘରେ ତାଲା ମାରି ଯିବା ମାନେ ହିଁ ବିପଦ।
ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।